eKYC ସ୍ଥିତି ଅଛି ଦେଖନ୍ତୁ ପେଣ୍ଡିଂ, ଆଉ ଗୋଟେ eKYC ସ୍ଥିତି ବା ଷ୍ଟାଟସ୍ ଅଛି କମ୍ପ୍ଲିଟ୍, ଜାଣିପାରିଲେ? ତ ପେମେଣ୍ଟ ସ୍ଥିତି ଅଛି ସକ୍ସେସଫୁଲ୍ ଡିସବର୍ସ ଅଛି, କିନ୍ତୁ ପେମେଣ୍ଟ ଷ୍ଟାଟସ୍ଟା ଦେଖନ୍ତୁ ଏଠି ନାହିଁ। ତ ଆପଣମାନଙ୍କ ଦେଖନ୍ତୁ ସ୍ୱୀକୃତି ସ୍ଥିତି ଅଛି ଆପ୍ରୁଭଡ଼, ଆଉ ତ ଆପ୍ରୁଭଡ଼ ଅଛି, ଯେଉଁ ଆପ୍ରୁଭ ଷ୍ଟାଟସ୍ ଅଛି ଅଣ୍ଡର ପ୍ରୋସେସ୍। ତ ଏଥିରୁ ଆପଣମାନଙ୍କୁ ଅନୁମାନ କଲେ। ତ ସର୍ବପ୍ରଥମେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ବହୁତ ସାରା କନଫ୍ୟୁଜ୍ ଅଛନ୍ତି, ସାର୍ ମୋର eKYC ସ୍ଥିତି ପେଣ୍ଡିଂ ଅଛି, eKYC ସ୍ଥିତି ପେଣ୍ଡିଂ ଅଛି, କିଏ କହୁଛନ୍ତି ସାର୍ ମୋର eKYC ସ୍ଥିତି OTPରେ ଅଛି, ଆଉ କେଉଁମାନେ କହୁଛନ୍ତି ମୋର ସାର୍ ବାୟୋମେଟ୍ରିକ୍ ଅଛି। କ'ଣ ଅଛି? ବାୟୋମେଟ୍ରିକ୍ ସ୍ଥିତି ଅଛି। ତାହେଲେ ଆପଣମାନଙ୍କୁ ଆପଣମାନଙ୍କର ଦ୍ୱନ୍ଦ୍ୱ ପାଇଁ ଆପଣ ମଧ୍ୟ କହି ରଖୁଛି, ଗୋଟେ ଅଛି ଷ୍ଟେପ୍ ପେଣ୍ଡିଂ, ଆଉ ଗୋଟେ ଅଛି OTP ବେସ୍, ଆଉ ଗୋଟେ ଅଛି ବାୟୋମେଟ୍ରିକ୍। କାହିଁକିନା ସମସ୍ତଙ୍କର ସେମ୍ ଅପସନ୍ ମଧ୍ୟ ନଥାଏ। କାହିଁକିନା ବାୟୋମେଟ୍ରିକ୍ ଯେଉଁ ପେଣ୍ଡିଂ ଅପସନ୍ଟା ପ୍ରାୟ ବହୁତ ଲୋକମାନଙ୍କର, ମାଆମାନଙ୍କର ମୁଁ ଶୋ କରୁଛି, ଆଉ OTP ମଧ୍ୟ ଅଳ୍ପ ବହୁତ ଶୋ କରାଉଛି, ଆଉ ଗୋଟେ ଅଛି ବାୟୋମେଟ୍ରିକ୍। କ'ଣ କହିଲି? ବାୟୋମେଟ୍ରିକ୍। ତ ତିନୋଟି ଅପସନ୍ ଯେଉଁ ଅଛି, ଏ ତିନୋଟି ଅପସନ୍ ଭିତରେ ଆପଣଙ୍କର ସମସ୍ତଙ୍କର ସମାନ ପରିମାଣର କ'ଣ ଥାଏ, ଏଇ ଅପସନ୍ ନଥାଏ। କାହାର OTP ଥାଏ, କାହାର ବାୟୋମେଟ୍ରିକ୍ ଥାଏ, କାହାର ମଧ୍ୟ କ'ଣ ଥାଏ, ପେଣ୍ଡିଂ ଥାଏ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ କହିମି, ଆପଣଙ୍କର ଏଇ ଯେଉଁ ପେଣ୍ଡିଂ ଅପସନ୍ ଶୋ କରାଉଛି eKYCରେ ବା OTP show କରାଉଛି, କ'ଣ ପାଇଁ ଶୋ କରାଉଛି? ତ ଆପଣମାନେ କହୁଥିବେ, ଆପଣଙ୍କର ମନରେ ମଧ୍ୟ ଦ୍ୱନ୍ଦ୍ୱ ଥିବ, ଏସବୁ ଅପସନ୍ କାହିଁକି ଶୋ କରାଉଛି? ତ ସେସବୁ ଦୃଷ୍ଟିରୁ ସର୍ବପ୍ରଥମେ କହିମି ପେଣ୍ଡିଂ। ପେଣ୍ଡିଂ କ'ଣ କେଉଁମାନଙ୍କର ଶୋ କରାଉଛି? ତ ସର୍ବପ୍ରଥମେ ପେଣ୍ଡିଂ ପୂର୍ବରୁ, ପେଣ୍ଡିଂ ଯେବେ ହେଲା, ପେଣ୍ଡିଂ ପୂର୍ବରୁ ତ ସର୍ବପ୍ରଥମେ OTP କାମ ହେଉଥିଲା ନା। ସୁଭଦ୍ରା ଯୋଜନାରେ OTP ବେସ୍ରେ ସର୍ବପ୍ରଥମେ ଆମର କାମ ଆରମ୍ଭ ହେଇଥିଲା। ତ ସର୍ବପ୍ରଥମେ କ'ଣ ହେଲା ନା OTP, ଜାଣିପାରିଲେ? ଆଉ ଗୋଟେ ଅଛି କ'ଣ? ପେଣ୍ଡିଂ। କାହିଁକିନା ସର୍ବପ୍ରଥମେ ପେଣ୍ଡିଂ OTP କାମ ହେଲା, ତାପରେ OTP ବନ୍ଦ ହେଲା, ତାପରେ ପେଣ୍ଡିଂ କାମ ହେଲା, ପୁଣି ପେଣ୍ଡିଂ ବନ୍ଦ ହେଲା, ତାପରେ ବାୟୋମେଟ୍ରିକ୍ କାମ ଆରମ୍ଭ ହେଲା, ଜାଣିପାରିଲେ? ବାୟୋମେଟ୍ରିକ୍ କାମ ଆରମ୍ଭ ହେଲା। ତ ସର୍ବପ୍ରଥମେ ହେଉଛି OTP କ'ଣ? OTP ହେଉଛି ମାନେ ଆପଣଙ୍କୁ ଦେଖନ୍ତୁ, ଯେଉଁଟା ଆପଣଙ୍କର 4 ତାରିଖ ଦିନ ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଲା, କେତେ ତାରିଖ ନା 7 ତାରିଖ ଭିତରେ, ଜାଣିପାରିଲେ? 4 ତାରିଖ ଦିନ ଅନଲାଇନ୍ ଆବେଦନ ଆରମ୍ଭ ହେଲା, କେତେ ତାରିଖ ପର୍ଯ୍ୟନ୍ତ? 7 ତାରିଖ ପର୍ଯ୍ୟନ୍ତ। ଯେଉଁ 7 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ହେଲା, ସମସ୍ତେ ଯେଉଁମାନେ ଆପ୍ଲାଏ ଅଳ୍ପ ବହୁତ ମାନେ ବହୁତ ଭିଡ଼ ଭିତରେ, ବହୁତ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ମାଆ ମାନେ କେତେ ପରିଶ୍ରମ କରିଛନ୍ତି, କେତେ ଦୌଡ଼ା ହାମ୍ପଡ଼ା କରିଛନ୍ତି, କେତେ ଆଡ଼େ କେଉଁଠି ଯାଇଛନ୍ତି, ରାତି ଅନିଦ୍ରା ହେଇଛନ୍ତି। କିଏ ବି ମଧ୍ୟ ଭିଜୁଆଲ୍ ଦେଖିଥିବେ ୟୁଟ୍ୟୁବରେ, ବହୁତ ସାରା ଭିଜୁଆଲ୍ ଅଛି। ମାଆ ମାନେ କ'ଣ ହେଉଛି ନା ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଜନସେବା କେନ୍ଦ୍ର ରାତିରେ ମଧ୍ୟ ଏଠି ଧ୍ୟାନରେ ରହିଛନ୍ତି ବା ସେମାନଙ୍କ ରାତି ଅନିଦ୍ରା ହେଇ ସେମାନେ ଶୋଇଛନ୍ତି ଜନସେବା କେନ୍ଦ୍ର ସାମ୍ନାରେ। ତ ଶେଷ ଦୃଷ୍ଟି କେତେ ପରିଶ୍ରମ କଲା ପରେ ସେ କ'ଣ କଲେ, OTP ବେସ୍ ଦେଇ ମଧ୍ୟ ସେମାନେ କ'ଣ କଲେ, OTP ବେସ୍ ଦେଇ କ'ଣ କଲେ, ସୁଭଦ୍ରା ଯୋଜନା ଆପ୍ଲାଏ କରେଇଲେ। କେତେ ତାରିଖ କେତେ ତାରିଖ? 4ରୁ 7 ତାରିଖ ଭିତରେ, ଜାଣିପାରିଲେ? ତ ତାପରେ ହେଉଛି OTP ବେସ୍ ବନ୍ଦ କରେଇଲେ ସରକାର। ଯେତେବେଳେ ଭିଡ଼ ଅତିରିକ୍ତ ମାତ୍ରାରେ ବଢ଼ିଲା, ସର୍ଭର ଡାଉନ୍ ରହିଲା, OTP ଆସିନେ, ପେଜ୍ ଓପନ୍ ହେବ, ସୁଭଦ୍ରା ପେଜ୍ ଓପନ୍ ହେବ, ତାପରେ ଅନଲାଇନ୍ ଆବେଦନ ଆପ୍ଲାଏ ହେବ, ଜାଣିପାରିଲେ? ଅନଲାଇନ୍ ଆବେଦନ ଆପ୍ଲାଏ ହେବ। ତ ସେସବୁ ଦୃଷ୍ଟିରୁ ସେ କ'ଣ କଲେ, ସରକାର କ'ଣ କଲେ, ପେଣ୍ଡିଂ କରେଇଲେ। କ'ଣ ପେଣ୍ଡିଂ? eKYCଟାକୁ ହଟେଇ ଦେଲେ। ଯଦି eKYCଟା ହଟେଇ ଦେଲେ, ସେ ଅପସନ୍ଟା ଶୋ କରିବ କ'ଣ ନା ପେଣ୍ଡିଂ ଅପସନ୍ ଶୋ କରିବ। ଆପଣ ଜାଣିଛନ୍ତି, ଯେଉଁ ଅପସନ୍ଟା ଉଠାଇ ଦେଲେ, eKYC ଅପସନ୍ଟା ଯେତେବେଳେ OTP ବେସ୍ ଥିଲା, ତାକୁ ହଟେଇ ଦେଲା। କେତେ ତାରିଖରୁ ନା 7 ତାରିଖରୁ ହଟା ହେଇଗଲା। କେତେ ତାରିଖ ପର୍ଯ୍ୟନ୍ତ? 12 ତାରିଖ ପର୍ଯ୍ୟନ୍ତ ହଟା ହେଇଗଲା। ମୁଁ ବାର ବାର କହୁଛି, ପେଣ୍ଡିଂ ଅପସନ୍ କେବେ ଶୋ କରୁଛି? ଯେଉଁମାନେ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି, ସେଇମାନଙ୍କର ଏବେ ପେଣ୍ଡିଂ ଅପସନ୍ ଶୋ କରାଉଛି। ପୂର୍ବରୁ ତ ମୁଁ କହିନି, ଯେଉଁମାନଙ୍କର ଏଇ ସମୟ ଭିତରେ କରିଛନ୍ତି ସେମାନେ OTP show କରିବ। ଯେଉଁମାନେ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିଥିଲେ, ସେମାନଙ୍କର ଏ ପେଣ୍ଡିଂ ଅପସନ୍ଟା ମଧ୍ୟ ଶୋ କରାଉଛି। ତ ସେଥିପାଇଁ ଆପଣ ମଧ୍ୟ ବିନା OTP ବେସ୍ରେ କାମ କରିଛନ୍ତି। ସରକାରଙ୍କର ଭିଡ଼ ଯେତେବେଳେ ଅତିରିକ୍ତ ଜନସେବା କେନ୍ଦ୍ରରେ ଭିଡ଼ ବଢ଼ିଗଲା, ସେଥିପାଇଁ ସରକାର କ'ଣ କଲେ, OTP ବେସ୍ଟାକୁ କାମଟାକୁ ବନ୍ଦ କରିଦେଲେ। କାହିଁକି ବନ୍ଦ କରିଦେଲେ? ୟାର କାରଣ ହେଉଛି ନା ଯେତେବେଳେ ଜନସେବା କେନ୍ଦ୍ରରେ ଭିଡ଼ ବଢ଼ିଲା, ପୁରା ପ୍ରଚୁର ଭିଡ଼ ହେଲା, OTP ହେଲେ OTP ଗଲେ, OTP mobile ମାଧ୍ୟମରେ OTP ଗଲେ କ'ଣ କରାହେବ ନା ସୁଭଦ୍ରା ଯୋଜନାର ମଧ୍ୟ ପେଜ୍ ଓପନ୍ ହେବ ଆଉ ନୂତନ ଆବେଦନ ହେବ। ଆଉ ମଧ୍ୟ କ'ଣ କରୁଥିଲେ, ବହୁତ ସାରା ଲୋକ କ'ଣ କରୁଥିଲେ, OTP fraud OTP ମଧ୍ୟ ଆସୁଛି। ସେସବୁ କାରଣରୁ ମଧ୍ୟ ମାନେ ସରକାର ଦୂର ରହିବା ପାଇଁ କ'ଣ କଲେ, ସରକାର ସେ ବଞ୍ଚିତ ରଖିବା ପାଇଁ ମାଆମାନଙ୍କୁ OTPଟା ହଟେଇ ଦେଲେ। କ'ଣ କଲେ ନା ପେଣ୍ଡିଂ ଅପସନ୍ ମଧ୍ୟ କରେଇଦେଲେ, OTP ହଟେଇ ଦେଲେ। ବିନା OTPରେ ଆପଣ ଡାଇରେକ୍ଟ ଆଧାର କାର୍ଡ଼ ଦେଇକି କ'ଣ କରିବେ, ଡାଇରେକ୍ଟ ଲଗ୍ଇନ୍ ହେଇଯିବ, ଆପଣ ଆପ୍ଲାଏ କରିବେ, ଜାଣିପାରିଲେ? ପେଣ୍ଡିଂ କାମ ସରିଗଲା। ପୁଣି କ'ଣ କଲା ତାପରେ? ବାୟୋମେଟ୍ରିକ୍ ବା I scan ଆଇଲା। କ'ଣ ହେଲା? ବାୟୋମେଟ୍ରିକ୍ ଅପସନ୍ ଆଇଲା। ବାୟୋମେଟ୍ରିକ୍ ଅପସନ୍ କ'ଣ ଆଇଲା? ଏଇଠି ଦେଖନ୍ତୁ, ଖୁଦ୍ ଆପଣ ଦେଖୁଥିବେ ଗୋଟେ ବାୟୋମେଟ୍ରିକ୍ ଅପସନ୍ ମଧ୍ୟ ଏଇଠି ଅଛି। ଆପଣ ନିଜେ ଖୁଦ୍ ଦେଖୁଛନ୍ତି, ଗୋଟେ ବାୟୋମେଟ୍ରିକ୍ ଅପସନ୍ ମଧ୍ୟ ଥିଲା। ଯେଉଁ ବାୟୋମେଟ୍ରିକ୍ ଅପସନ୍ଟା ଅଛି, ଏଇ ବାୟୋମେଟ୍ରିକ୍ କେଉଁମାନେ ଆପ୍ଲାଏ କରିଥିଲେ, କେତେରୁ କେତେ ନା 12 ତାରିଖ ଭିତରକୁ ଆପ୍ଲାଏ କରିଥିଲେ। କେତେ? 12 ତାରିଖ ଭିତରୁ ଆପ୍ଲାଏ କରିଥିଲେ। 12 ତାରିଖ ଆପଣ ଯେଉଁ ବାୟୋମେଟ୍ରିକ୍ ଆପ୍ଲାଏ କରିଥିଲେ, 12ରୁ ପ୍ରାୟ ଯେଉଁ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ଚାଲିଛି ସେ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ଆବେଦନ ଚାଲିଥିଲା ଆପଣ ମଧ୍ୟ ଜାଣିଥିବେ। ଯେଉଁ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଚାଲିଛି ସେ ପର୍ଯ୍ୟନ୍ତ, କାହିଁକିନା ମୁଁ ତ ଏବେ ଅନଲାଇନ୍ ଆବେଦନ ମୋ ପାଇଁ ନୂଆ ଆସିନି, ତ ସେତେ ସବୁରୁ ମୁଁ ଆଉ କନଫର୍ମ ଜାଣିପାରୁନି। ଯେପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଚାଲିଥିଲା ସେ ପର୍ଯ୍ୟନ୍ତ କ'ଣ ହେଉଛି, ଏଠି କ'ଣ ହେଇଥିଲା?
ବାୟୋମେଟ୍ରିକ୍ ଅପସନ୍ ଥିଲା। ଆପଣଙ୍କୁ କହୁଛି, ବାୟୋମେଟ୍ରିକ୍ ଅପସନ୍ ଥିଲା। ବାୟୋମେଟ୍ରିକ୍ କ'ଣ? ଅନଲାଇନ୍ ଆବେଦନ ବାୟୋମେଟ୍ରିକ୍। ବାୟୋମେଟ୍ରିକ୍ କ୍ଷେତ୍ରରେ 12 ତାରିଖରୁ ଯେତେ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଚାଲିଥିଲା, ସେ ପର୍ଯ୍ୟନ୍ତ କ'ଣ ଥିଲା? ଅନଲାଇନ୍ ଆବେଦନ ଚାଲିଲା। କେଉଁ ମାଧ୍ୟମରେ? ପେଣ୍ଡିଂ ଅପସନ୍ ହଟାଇ ଦିଆଗଲା, OTP ହଟାଇ ଦିଆଗଲା। କ'ଣ କଲା ନା 12 ତାରିଖରୁ ବାୟୋମେଟ୍ରିକ୍ ଅପସନ୍ଟାକୁ ଏଡ଼୍ କରାଗଲା। କ'ଣ କଲା? ସର୍ବପ୍ରଥମେ ବାୟୋମେଟ୍ରିକ୍ ଦେବେ, କାହିଁକିନା OTP ଦେଲା ବେଳକୁ ଫ୍ରଡ଼୍ କଲ୍ ମଧ୍ୟ ଆସୁଛି। ସେସବୁ ଦୃଷ୍ଟିରୁ ଫ୍ରଡ଼୍ର OTP ମଧ୍ୟ ନେଇକି ମଧ୍ୟ ସେମାନେ ପଇସା ଲୁଟ୍ କରିପାରିବେ। ସେସବୁ ଦୃଷ୍ଟିରୁ OTP ହଟାଇ ଦିଆଗଲା। ବାୟୋମେଟ୍ରିକ୍ ଆଉ I scan ମାଧ୍ୟମରେ କ'ଣ କରିବେ ସେମାନେ? କ'ଣ କରିବେ? ଆପ୍ଲାଏ ମଧ୍ୟ କରିବେ। ତା ବାୟୋମେଟ୍ରିକ୍ ଅପସନ୍ଟା କ'ଣ, OTP option କ'ଣ, ଆପଣମାନଙ୍କର ଯେଉଁ ପେଣ୍ଡିଂ ଅପସନ୍ କ'ଣ, କାହିଁକି ମୋର ପେଣ୍ଡିଂ ଶୋ କରୁଛି, କାହାର ମୋର ସାର୍ ମୋର OTP କାହିଁକି ଶୋ କରାଉଛି, ସେ କହୁଛି ସାର୍ ମୋର ବାୟୋମେଟ୍ରିକ୍ କାହିଁକି ଶୋ କରାଉଛି। ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପୁରା ଫଣ୍ଡାମେଣ୍ଟାଲି ପୁରା ବୁଝେଇଦେଲି। ଆପଣ ମଧ୍ୟ ଏଥିରୁ ଡାଉଟ୍ କ୍ଲିୟର ହେଇଯାଇଥିବ, ଆପଣଙ୍କ ଏଥିରେ କିଛି ବି ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ତ ସେସବୁ ଦୃଷ୍ଟିରୁ ବହୁତ ସାରା ମେସେଜ୍ ଅଛି ମାଆମାନଙ୍କର, ସାର୍ ମୋର କାହିଁକି ପେଣ୍ଡିଂ ଶୋ କରାଉଛି, ନହେଲେ ମୋର ପଇସା ଆସିବ କି ନାହିଁ, ମୋର ଷ୍ଟାଟସ୍ଟା ଇ କେୱାଇସି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି, ଲାଇଭ୍ ଭିଡ଼ିଓ ଦେଖାଉଛି, ଗୋଟେ ମାଆର ପଇସା ଆସିଛି ନା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସେଟାକୁ। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଇ କେୱାଇସି ସ୍ଥିତି ଯେଉଁ ମାଆମାନଙ୍କର ବହୁତ ସାରା ପେଣ୍ଡିଂ ଆସୁଛି, ସାର୍ ମୋର ପେଣ୍ଡିଂ ଅଛି, ପଇସା ଆସିବ କି ନାହିଁ, ସାର୍ ମୋର OTP ବେସ୍ କାମ ହେଇଛି, ମୋର ପଇସା ଆସିବ କି ନାହିଁ। ତ ଆପଣ ନିଜେ ଖୁଦ୍ ଦେଖୁଥିବେ, ଦୁଇଟି ଯେଉଁ ମାଆର ଅଛି ଟ୍ରାଞ୍ଜାକ୍ସନ୍, ମୁଁ ଆପଣଙ୍କୁ ସାମ୍ନାସାମ୍ନି ଦେଖନ୍ତୁ। ଇଏ ଜଣଙ୍କର ମାଆଙ୍କର ଷ୍ଟାଟସ୍, ଇଏ ଯେଉଁ ମାଆଙ୍କର ମାନଙ୍କର ଜଣଙ୍କର ଷ୍ଟାଟସ୍। ଦୁଇଟି ଷ୍ଟାଟସ୍ ଭିତରେ ଜଣଙ୍କର ପେଣ୍ଡିଂ ଅଛି, ଆଉ ଜଣଙ୍କର OTP ବେସ୍ ମଧ୍ୟ ଅଛି। ପେଣ୍ଡିଂ ଆଉ OTP ବେସ୍ ଆପଣ ଦେଖୁଥିବେ, ପେଣ୍ଡିଂ ଆଉ OTP ବେସ୍ ମଧ୍ୟରେ ମାନେ ପଇସା ଆସିଛି, ଲାଇଭ୍ ପ୍ରୁଫ୍ ଦେଖାଉଛି ବା ସ୍କ୍ରିନସଟ୍ ଦେଖାଉଛି। ପଇସା ପେଣ୍ଡିଂ ଥିଲା, କିନ୍ତୁ ପଇସା ମଧ୍ୟ ଆସିଛି। କିନ୍ତୁ ଏଠି OTP ବେସ୍ ହେଇକି କାମ ହେଇଛି, କିନ୍ତୁ ପଇସା ବ୍ଲାଙ୍କ ଅଛି, ପଇସା ଆସିନାହିଁ। ତ ଆପଣମାନେ ବାର ବାର କହୁଛନ୍ତି, ସାର୍ ମୋର ପେଣ୍ଡିଂ ଅଛି, ପଇସା ଆସିବ କି ନାହିଁ, ଟିକେ ମୋତେ ଦୟାକରି କୁହନ୍ତୁ। ମୁଁ ବାର ବାର ଦେଖାଉଛି ଆପଣଙ୍କୁ। ଯଦି ମୋ କଥା ମିଛ ଲାଗୁଛି ଆପଣଙ୍କୁ, ମୁଁ ଟୋଟାଲ୍ ଡାଇରେକ୍ଟ ଷ୍ଟାଟସ୍ ମଧ୍ୟ ଶୋ କରିଛି। ଆପଣ ଦେଖନ୍ତୁ, ଖୁଦ୍ ଷ୍ଟାଟସ୍ ମଧ୍ୟ ମୁଁ ଶୋ କରୁଛି। ଜଣଙ୍କ ମାଆଙ୍କର ପେମେଣ୍ଟ ସ୍ଥିତି ଯେଉଁ ଅଛି, ମୁଁ ତା ମଧ୍ୟ ଶୋ କରିଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ସକ୍ସେସଫୁଲି ପଇସା ଆସିଛି, କିନ୍ତୁ ଏଠି ମୁଁ ଗୋଟେ ମାଆମାନଙ୍କର ପଇସା ମଧ୍ୟ ଆସିନି। କିନ୍ତୁ ସେ କ'ଣ କରିଛନ୍ତି ଦେଖନ୍ତୁ, କମ୍ପ୍ଲିଟ୍ ମଧ୍ୟ OTP ଦ୍ୱାରା କାମ କରାଯାଇଛି। OTP କେବେ ହେଇଥିଲା ନା 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କାମ ହେଇଥିଲା। ଯେଉଁ 7 ତାରିଖ ପର୍ଯ୍ୟନ୍ତ କାମ ହେଇଥିଲା, ୟାରି ଭିତରେ ସେ କ'ଣ କରିଥିଲେ? ଆପ୍ଲାଏ ମଧ୍ୟ କରେଇ ଦେଇଥିଲେ। ଯେଉଁଥି କାରଣ ତାଙ୍କର ମୁଡ୍ ଅଛି KYC mood, OTP ଅଛି ଆଉ KYC complete ଅଛି, କିନ୍ତୁ ଅଣ୍ଡର ପ୍ରୋସେସ୍ରେ ଅଛି, କିନ୍ତୁ ପଇସା ଆସିନାହିଁ। ଜାଣିପାରିଲେ? କିନ୍ତୁ ପଇସା ଆସିନି। ଯେଉଁମାନଙ୍କର ପଇସା ଆସିବା ପାଇଁ ଯେଉଁ ପେଣ୍ଡିଂ ଅପସନ୍ ଅଛି, ବହୁତ ସାରା ଭାଇରାଲ୍ ହେଉଛି, ସାର୍ ପେଣ୍ଡିଂ ଅଛି, ପଇସା ଆସିବ ନାହିଁ। ଦେଖନ୍ତୁ, ଏଠି ପେଣ୍ଡିଂ ଅଛି, ଆପ୍ରୁଭାଲ୍ ମଧ୍ୟ ଆପ୍ରୁଭାଡ଼ ହେଇଛି। ଆପ୍ରୁଭଡ଼ ହେଲା କେତେବେଳେ ନା ପେଣ୍ଡିଂ ଅଛି କିନ୍ତୁ ଆପ୍ରୁଭ୍ ହେଇଛି। କିନ୍ତୁ ଦେଖନ୍ତୁ, ଏଠି OTP ବେସ୍ ହେଇକି KYC ହେଇଛି, କିନ୍ତୁ ଅଣ୍ଡର ପ୍ରୋସେସ୍ ଅଛି, ପଇସା ଆସିନି। ଏଠୁ ଅନୁମାନ କଲେ ସେମିତି କିଛି ନାହିଁ। ଅଣ୍ଡର ପ୍ରୋସେସ୍ ବାଲାଙ୍କର ଯେଉଁ OTP ବେସ୍ ହେଇ କାମ ହେଇଛି ବା ଫିଙ୍ଗର ପ୍ରିଣ୍ଟ ଦେଇ କାମ ହେଇଛି, ସେମାନଙ୍କର ପଇସା ଆସିବ। ଯେଉଁମାନେ ବିନା eKYC କରିଛନ୍ତି ବା ସେମାନଙ୍କର ପେଣ୍ଡିଂ ଅପସନ୍ ଶୋ କରୁଛି, ସେମାନଙ୍କର ପଇସା ଆସିବନି। ତାର ହେତୁ ଡାଉଟ୍ କ୍ଲିୟର ହେଇଗଲା, ସମସ୍ତଙ୍କର ପଇସା ଆସିବ। ସରକାର ସେମିତି କିଛି ଧ୍ୟାନ ଦେଇନା ଯେ ତାଙ୍କ ତରଫରୁ ଯେ ପେଣ୍ଡିଂ ବାଲାକୁ ପଇସା ଆସିବନି, OTP ବାଲାକୁ ପଇସା ଦେବେ। ସମସ୍ତେ ଏଥିରେ ପଇସା ପାଇବେ। କିଛି ବି ଡାଉଟ୍ କ୍ଲିୟର ଆପଣଙ୍କର ମଧ୍ୟ ହେଇଯାଇଥିବ। ପୁରା ଫଣ୍ଡାମେଣ୍ଟାଲ ଆପଣଙ୍କୁ ବୁଝେଇଲି। ଏମିତି ବି କେହି ବି ଫଣ୍ଡାମେଣ୍ଟାଲ ଆପଣଙ୍କୁ ମଧ୍ୟ ବୁଝେଇଥିବେନି, ଯେଉଁଟା ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ପୁରା ଷ୍ଟାଟସ୍, ଦୁଇ ଜଣଙ୍କ ମାଆଙ୍କର ପୁରା ଷ୍ଟାଟସ୍ ମଧ୍ୟ ଆପଣଙ୍କୁ ମୁଁ ଏଠି ମେନସନ୍ କରିକି ମଧ୍ୟ ଶୋ କରେଇଲି। ତ ଏଥିରୁ ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ଯଦି ଆପଣ ମୋ ଭିଡ଼ିଓର ପୁରା ପରେ ଯଦି ଭଲ ଲାଗୁଛି, ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଛି, ଲାଇକ୍ ମଧ୍ୟ କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚିତ କରିବେ ଯେ ହଁ, ମୁଁ ଏ ଭିଡ଼ିଓରେ ପୁରା ସବୁକିଛି ସମ୍ପୂର୍ଣ୍ଣ ବୁଝିପାରିଛି ବୋଲି।